ହିନ୍ଦୀ ଗଜଲ ଓଡ଼ିଶାରୁ ପ୍ରଥମେ ଆପଣ ଗାଇଥିଲେ।
ଧମକେଇଲେ ମୋତେ, ଇଏ कौन ଆର୍ଟିଷ୍ଟ आया गा रहा है।
ଆପଣ ଟିକେ ଅକ୍ଷୟ ମହାନ୍ତିଙ୍କ କିଛି ଗୀତକୁ ବି କ୍ରିଟିସାଇଜ୍ କରିଥିଲେ।
ସିଏ ଗାଉଥିଲା ଶସ୍ତା ଗୀତ ପପୁଲାର ହେବା ପାଇଁ।
ଆପଣ କେବେ ପଲିଟିକ୍ସ ପ୍ରତି ଆକୃଷ୍ଟ ହେଇଛନ୍ତି?
ରାଜନୀତିଟାକୁ ତ ମୁଁ କେବେ କହିବିନି ସୁନ୍ଦର ଜିନିଷ ବୋଲି। ଶୁଣିବାଠୁ ବଡ଼ ଏଜୁକେସନ୍, ଶିକ୍ଷା ଆଉ ନାହିଁ।
ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି। ଆପଣଙ୍କୁ ନିକଟରେ ଫକୀରମୋହନ ସାହିତ୍ୟ ପରିଷଦ ଆପଣଙ୍କୁ ସଙ୍ଗୀତ ସୁଧାନିଧିର ଆପଣଙ୍କୁ ଉପାଧି ଦେଇଛନ୍ତି। ଆପଣ ଏଇ ଉପାଧି ପାଇକି ଆପଣ କେମିତି ଅନୁଭବ କରୁଛନ୍ତି?
ମୋର କେତେ ଯୋଗ୍ୟତା ଅଛି ମୁଁ ଜାଣିନି। ଫକୀର ମୋହନଙ୍କର ସାହିତ୍ୟ ପରିଷଦ ପୁରୁଣା। ସେମାନେ ପ୍ରଥମେ ବାଳକୃଷ୍ଣ ଦାସକୁ ଦେଇଥିଲେ 50 ବର୍ଷ ତଳେ। ତାପରେ ସେମାନେ ଚିନ୍ତା କଲେ ଯେ ମୋତେ ଦେବା ପାଇଁ। ଏଇଟା ମୋ ପାଇଁ ବହୁତ ବଡ଼ ଜିନିଷ, ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଏଇଟା ମୋ ପାଇଁକି। ତ ନିଜକୁ ଧନ୍ୟ ମନେ କରୁଛି ଆଉ ମୁଁ ସେ ଜୁରି ମେମ୍ବର ସେମାନଙ୍କୁ ଧନ୍ୟବାଦ ଦେଉଛି, ପରିଷଦର ପ୍ରତ୍ୟେକ ଲୋକଙ୍କୁ। କାରଣ ବାଲେଶ୍ୱର ହେଉଛି ଫକୀରମୋହନ ସେନାପତିଙ୍କର ସେ ମାଟି ହିଁ କଥା କହେ। ମୁଁ ବହୁତ ଖୁସି।
ଆପଣ ବହୁତ ଆୱାର୍ଡ଼ ପାଇଛନ୍ତି, କିନ୍ତୁ ୟାର ଗୋଟେ ଅଲଗା ମର୍ଯ୍ୟାଦା ରହିବ।
ଅଲଗା ମର୍ଯ୍ୟାଦା ସଟଲି। ଫକୀରମୋହନ ସେନାପତି ଆଉ ବାଛିବାର
ଆପଣ ବହୁତ ରେଞ୍ଜ ଆପଣ ଗୀତ ଗାଇଛନ୍ତି। ଆମେ ସମସ୍ତେ ଓଡ଼ିଶା ସାରା ଆପଣଙ୍କର ଗୀତ ଶୁଣୁଛୁ। ଆପଣ ରୋମାଣ୍ଟିକ୍ ଗାଇଛନ୍ତି, ଡିଭୋସନାଲ୍ ଗାଇଛନ୍ତି, ଫୋକ୍ ଗାଇଛନ୍ତି, କିନ୍ତୁ ବିରହ ନେଇକି ଯେଉଁ ଗୀତ ଗୁଡ଼ା, ସେଇ ଗୋଟେ ଇମେଜ୍ ଅଛି ପ୍ରଣବ ପଟ୍ଟନାୟକଙ୍କର, ସେଇ ଇମେଜଟାକୁ ଆପଣ କେମିତି ଗ୍ରହଣ କରନ୍ତି?
ମୋତେ ବହୁତ ଭଲ ଲାଗେ। କାରଣ ଦେଖନ୍ତୁ, ଯେଉଁଠି ବିରହ ଅଛି ସେଠି ଇମୋସନ୍ ଅଛି, ସେଠି ଟ୍ରାଙ୍କ୍ୱିଲିଟି ଅଛି, ଗଭୀରତା ଅଛି ଏବଂ ଇମୋସନ୍ ଭାବଟା ବହୁତ ଥାଏ ଏଇସବୁ ଗୀତମାନଙ୍କରେ। ଫିଲସଫି ଅଫ୍ ଲାଇଫ୍, ଜୀବନ ଦର୍ଶନ ହେଲା, ଏଇସବୁ ଆ ଉପରେ ମୋତେ ଗାଇବାକୁ ବହୁତ ଭଲ ଲାଗେ। ଏବଂ ମୁଁ ଦେଖିଛି ଅନେକ ଲୋକ ମୋତେ ଏଇ ପ୍ରଶ୍ନ କରିଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଖାଲି ଗୋଟିଏ କଥା କହେ, ଆଜ୍ଞା ମୋତେ ଜୀବନ ଦର୍ଶନ ବହୁତ ଭଲ ଲାଗେ। ଲେଖା ଓଜନ ହେଇଥିବ, ସ୍ୱର ବି ଓଜନ ହେଇଥିବ, ଯେଉଁଟାକି ଲୋକଙ୍କ ହୃଦୟକୁ ସ୍ପର୍ଶ କରିପାରିବ, ଛୁଇଁ ପାରିବ।
ଜୀବନ ଧର୍ମୀ ସଙ୍ଗୀତ କହିଲେ ବା ଆପଣ ସିଙ୍ଗର ହିସାବରେ ଆପଣ ଜଣେ ଟ୍ରେଣ୍ଡ ସେଟର, ଆପଣ ବହୁତ ଜନରର ଗୀତ ଗାଇଛନ୍ତି।
ଅସଂଖ୍ୟ।
ଆପଣଙ୍କୁ କେତେବେଳେ ଲାଗେ କି ସେଇ ଜନରରେ ଗୋଟେ ଆପଣଙ୍କର ଗୋଟେ ଷ୍ଟିରିଓ ଟାଇପିଂ ହେଇଗଲା, ଯେଉଁଥିପାଇଁ ଆପଣ ଇମେଜ ଗୋଟେ
ନାଇଁ, ମୋଟେ ନାଇଁ, ମୋଟେ ନାଇଁ। ଲୋକେ ଜାଣିଛନ୍ତି ଓଡ଼ିଶାରେ ଯେତୋଟି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ସମସ୍ତଙ୍କ ସହିତ କାର୍ଯ୍ୟ କରିଛି ଏବଂ ସେମାନେ ଭଲ ଭାବରେ ଜାଣନ୍ତି the potentiality and capability and calibre of Pranab Patnaik. କେଉଁ ଗୀତ ପ୍ରଣବ ପଟ୍ଟନାୟକ ଦେଲେ କ୍ଲିକ୍ କରିବ କମର୍ସିଆଲି, ସେ ତା ବି ଜାଣନ୍ତି ଫିଲ୍ମରେ। ତ ସେଇ ଅନୁସାରେ ମୋତେ ରୋମାଣ୍ଟିକ୍ ଗୀତ ଦେଇଛନ୍ତି, କମେଡ଼ି ଗୀତ ଦେଇଛନ୍ତି, ଫୋକ୍ ଗୀତ ବି ଦେଇଛନ୍ତି, କ୍ଲାସିକାଲ ଦେଇଛନ୍ତି, ଭଜନ ବି ଦେଇଛନ୍ତି, ଯେଉଁଟାକି ମୁଁ ଈଶ୍ୱରଙ୍କ ଦୟାରୁ ଫୁଟେଇ ପାରିଛି।
ଗଜଲ ଦେଇଛନ୍ତି ସବୁ।
I have satisfied music director and producer etcetera.
କିନ୍ତୁ ଆପଣ ଦୀର୍ଘ ବର୍ଷ ହେଲା ଫିଲ୍ମରେ ଆଉ କଣ୍ଠଦାନ କରିନାହାନ୍ତି।
କାହିଁକି ନା ଅଛି, ମୋତେ ବହୁତ ଡାକୁଛନ୍ତି, କିନ୍ତୁ ଯେଉଁ ଧରଣର ଗୀତ ଚାଲିଛି ଆପଣ ତ ଶୁଣୁଥିବେ ବର୍ତ୍ତମାନ। କ'ଣ ପୁରା ଓଡ଼ିଆ ଫିଲ୍ମରେ ପୁରା ଓଡ଼ିଆ ଟେକ୍ସଟ ଗୀତଟା ଶୁଣୁଛନ୍ତି କି ଆପଣ? 4 ଲାଇନ୍ ଓଡ଼ିଆ, 2 ଲାଇନ୍ ହିନ୍ଦୀ ଆଉ 2 ଲାଇନ୍ ଇଂଲିଶ, ତାହେଲେ ତାକୁ ଆମେ କି ଗୀତ କହିବା? ଏଇ ଧରଣର ଗୀତ ତ ମୁଁ ଗାଇକି ମୋ ଭାଷାଟାକୁ, ମାତୃଭାଷାଟାକୁ ନଷ୍ଟ କରିପାରିବିନି।
କାହିଁ ଭାବୁଛନ୍ତି ଏଇଭଳିଆ ଗୋଟେ ଟ୍ରେଣ୍ଡ ଆସିଲା, ଯେତେବେଳେ ଆମର ଏତେ ଭଲ ଭଲ ସିଙ୍ଗର ଥିଲେ, ଏତେ ଆମର ଲିରିକ୍ସ ଏତେ ରିଚ୍ ଥିଲା, ଏତେ ଭଲ ଗୀତ ଥିଲା, ଏଇଭଳିଆ ଗୋଟେ ଟ୍ରେଣ୍ଡ କାହିଁ ଆସିଲା ଓଡ଼ିଶା?
କାହିଁକି ଆସିଲା? ଖୁବ୍ ଅଳ୍ପ ଦିନ ଭିତରେ ସେ ଫିଲ୍ମ କରିଦେଉଛନ୍ତି, ମାସଠୁ କମ୍ ଭିତରେ ଫିଲ୍ମ ହେଇଯାଉଛି, 4-5 ଦିନ ଭିତରେ ରେକର୍ଡ଼ିଂ କରିଦେଉଛନ୍ତି। ଇତିହାସ କହିଦେଉଛି ଆ ପଛର କାହାଣୀ। ବର୍ତ୍ତମାନ ଯେଉଁ ଧରଣର ଟ୍ରେଣ୍ଡ ଚାଲିଛି, ଲୋକେ, ଆପଣ ମୋତେ କୁହନ୍ତୁ, କେତୋଟି ଓଡ଼ିଆ ଫିଲ୍ମ ଆ ଭିତରେ ଏଇ 10 ବର୍ଷ 15 ବର୍ଷ ଭିତରେ ଲାଷ୍ଟ କଲାଣି ଗୀତ, 2 ମାସ ଗଲାଣି, କେଉଁ ଗୋଟିଏ ହେଲେ ଗୀତ ଲୋକେ ହଲ୍ରୁ ବାହାରିକି ଆସି ଗୁଣୁଗୁଣଉଛନ୍ତି କି ନା? ସେ ଗୀତରେ ମୁଁ ଦେଖୁଛି ଭାଷାଟାକୁ ସେମାନେ ନଷ୍ଟ କରିଦେଉଛନ୍ତି। ଯେଉଁ ଟାଇପ୍ର ଭାଷା ପ୍ରୟୋଗ କରୁଛନ୍ତି ବଡ଼ ଚିପ୍ ଲାଗୁଛି, କାନକୁ ଭଲ ଲାଗୁନି। ଏବଂ ବାପା, ମାଉସୀ, ମଉସା, ଆଈ, ଖୁଡ଼ି ଏମାନେ ସମସ୍ତେ ବସିକି ତ ଦେଖିବାର ଯୋଗ୍ୟତା ମାନେ ନାହିଁ, ସେମାନେ ଦେଖିପାରିବେନି।
ବର୍ତ୍ତମାନର। କିନ୍ତୁ ଏଇ ଗୀତ କମର୍ସିଆଲି ହଲ୍ରେ କ୍ଲିକ୍ କରୁଛି, ସେଇ ମାସେ 2 ମାସ ଚାଲୁଛି, ତାପରେ ଲୋକେ ଭୁଲି ଯାଉଛନ୍ତି। ଉଦାହରଣ ଦେଉଛି, ଆଜି ଯାଇ ମୁଁ ଷ୍ଟେଜକୁ ଗଲେ ମୋତେ କାହିଁକି 20 ବର୍ଷ 15 ବର୍ଷ ତଳର ଓଡ଼ିଆ ଚଳଚ୍ଚିତ୍ର ଗୀତ ଗାଇବାକୁ କହୁଛନ୍ତି ଲୋକେ? ୱାଇ?
ସେଇ ଲିରିକ୍ସ, ସେଇ ଯେଉଁ ମେଲୋଡି, ସେଇ
ନାଇଁ, ମେଲୋଡି କଥା ନାହିଁ। ଓଡ଼ିଆର ମାଟିର ବାସ୍ନାଟା ରହିଛି, ଫ୍ଲେଭରଟା ରହିଛି ଆଜ୍ଞା, ଫ୍ରାଗ୍ରେନ୍ସଟା ରହିଛି, ଓଜନ ଭାଷା, ଅଶ୍ଳୀଳତା ନାହିଁ, କୌଣସି ଏମିତି ଶବ୍ଦ ବ୍ୟବହାର କରାହେଇନି, ଅକ୍ଷର ଯେଉଁଟାକି କାନକୁ କଟୁ ଲାଗିବ। ଦ୍ୱିତୀୟରେ ସ୍ୱରଟା ଆଧାରିତ ହୋଇଛି ପଲ୍ଲୀ, ଭଜନ, ଓଡ଼ିଶୀ, ଜଣାଣ ଏବଂ ଟିକେ କ୍ଲାସିକାଲର ଟିଞ୍ଜ ଥିବ, ମିକ୍ସ କରିକି ଲୋକେ ଚିନ୍ତା କରୁଥିଲେ, ଭାବୁଥିଲେ, କରୁଥିଲେ, ଯାହାଦ୍ୱାରା ଆଜି ଯାଏଁ ସେ ଗୀତ ବଞ୍ଚି ରହିଛି ଆଉ ଲୋକମାନେ ସେୟା ହିଁ ଶୁଣୁଛନ୍ତି।
ସେଇଭଳିଆ ଲିରିକ୍ସ ଲେଖିବାକୁ ବା ସେଇଭଳିଆ ମ୍ୟୁଜିକ୍ ଡିରେକ୍ସନ ଦେବାକୁ ଲୋକ ଅଛନ୍ତି ନା ସେ ଟ୍ୟାଲେଣ୍ଟ ଆଉ ନାହିଁ?
ଅଛନ୍ତି। ଲୋକ ନାଇଁ, ଲୋକେ ଅଛନ୍ତି, ନାହାନ୍ତି କାହିଁ? ଯେଉଁମାନେ ଦେଉଛନ୍ତି ସେଇମାନେ ଦେଇପାରିବେ, ତାଙ୍କର ଯୋଗ୍ୟତା ଅଛି। କିନ୍ତୁ ପ୍ରଡ୍ୟୁସର ଚାହୁଁଛନ୍ତି ଆମକୁ ଏଇ ଟାଇପ୍ର ଗୀତ ଦରକାର, କାରଣ ଇନଫ୍ଲୁଏନ୍ସଟା ପଡ଼ୁଛି ପରେ। ଦେଖୁଛନ୍ତି ଆପଣ ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ହିନ୍ଦୀ ଫିଲ୍ମ, ଏ ତିନିଟାରେ ଇନଫ୍ଲୁଏନ୍ସ ପଡ଼ିକି ସ୍ୱର ହେଇଯାଉଛି। ରାତାରାତ 5ଟା 6ଟା ଗୀତ ସ୍ୱର ହେଇଯାଉଛି, 2 ଦିନ ଭିତରେ ରେକର୍ଡ଼ିଂ ରେଡ଼ି।
ସେ କ'ଣ ମାନେ ସେତିକି ଟାଇମ୍ କ୍ୱାଲିଟି ଆଣିବା ପାଇଁ ସେତିକି ତାଙ୍କର ଧୈର୍ଯ୍ୟ ନାହିଁ, ସେଇଟା କ'ଣ?
ଧୈର୍ଯ୍ୟ କ'ଣ, ସେଇ ତ ମୁଁ କହୁଛି, ଗୋଟିଏ ଗୀତକୁ କ'ଣ ଗୋଟିଏ ଟ୍ୟୁନ୍ କରିକି ଛାଡ଼ିଦେଲେ ଗଲା? ସେ ସମୟରେ ଗୋଟେ ଗୋଟେ ସିକ୍ୱେନ୍ସ ପାଇଁ ଗୋଟିଏ ଗୀତକୁ 5 ରକମ ସ୍ୱର ଦିଆହେଉଥିଲା। ପ୍ରଡ୍ୟୁସର, ଗୀତିକାର, ଡାଇରେକ୍ଟର ଏମାନେ ବସିକି, ଆମମାନେ ବସିକି ଶୁଣୁଥିଲୁ, ସେମାନେ ଶୁଣୁଥିଲେ ଏବଂ ଚୁଜ୍ କରୁଥିଲେ ଏଇ ସ୍ୱରଟା ଭଲ ଲାଗିବ। ଅକ୍ଷୟ ମହାନ୍ତି ସେୟା କରୁଥିଲା, ପ୍ରଫୁଲ୍ଲ କର ସେୟା କରୁଥିଲେ, ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ରାଖାଲ ମହାନ୍ତି, ସରୋଜ ପଟ୍ଟନାୟକ, ରାଧାକୃଷ୍ଣ ଭଞ୍ଜ, ସମସ୍ତେ ସେୟା ହିଁ କରନ୍ତି। ଗୋଟେ ଗୀତକୁ 5 6ଟା ସ୍ୱର କରିଦିଅନ୍ତି ଆଉ ଛାଡ଼ିଦିଅନ୍ତି, କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗିବ କାନକୁ, ଲୋକକୁ ଛୁଇଁବ। ତ this was the beauty. ଏଇଟା ହିଁ ଥିଲା ଚିନ୍ତାଧାରା ଲୋକଙ୍କର। ଏଇଟା କରିପାରିବେ, ସେମାନେ ସମୟ ଦେଉନାହାନ୍ତି, ତାଙ୍କର ଇଣ୍ଟରେଷ୍ଟ ନାହିଁ।
ଯେଉଁମାନେ ଆପଣଙ୍କ ଜେନେରେସନର ଥିଲେ,
ଆଉ ଆମ ଜେନେରେସନ୍ ମୋ ଛଡ଼ା ଆଉ କିଏ?
ନାଇଁ, ଯେଉଁମାନେ ଥିଲେ ଯେତେବେଳେ 90 ଦଶକରେ, ତାପରେ ଆପଣଙ୍କ ନ୍ୟୁ ମିଲେନିୟମରେ ଯେଉଁମାନେ ସବୁ ଆସିଲେ, କିନ୍ତୁ ଆପଣମାନେ ସେଇ କ୍ୱାଲିଟିଟା ମେଣ୍ଟେନ୍ କରିବାକୁ ହୁଏତ ଆହୁରି ପ୍ରୟାସ କରିବାର ଥିଲା ଯେ ଏତେ ଆମର ଗୋଟେ ମ୍ୟୁଜିକ୍ରେ ଏତେ କ୍ରାସ୍ ମ୍ୟୁଜିକ୍ ବା ଏମିତି ଯେଉଁଟା ଆପଣ କହିଲେ ଚିପ୍ ସଙ୍ଗସ୍ ଆସିନଥାନ୍ତା। କେଉଁଠି ଗୋଟେ ହୁଏତ ଗୋଟେ ଏଫର୍ଟର ଅଭାବ ରହିଲା କି?
ଏଫର୍ଟ ହଁ, ତାଙ୍କ ଭିତରୁ କେତେ ଜଣ ପ୍ରାଇଭେଟ୍ ଗୀତ ଯେଉଁ ପ୍ରଡ୍ୟୁସ୍ କଲେ, ସେଇ ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ବିଖ୍ୟାତ ଆମ ଓଡ଼ିଶାର, ସେମାନେ ଯଦି ଗାଇବେ ତାଙ୍କ ପାଇଁ ଉଦାହରଣ ହେଇଗଲା। ଆପଣ ବୁଝିପାରୁଥିବେ କିଏ। ସେ ସମୟରେ ତ ମୁଁ, ଅକ୍ଷୟ, ସିକନ୍ଦର ଆଲମ, ଆମେ 3 ଜଣ ଥିଲୁ, ଗାଉଥିଲୁ ଓଡ଼ିଶା ସାରା ବୁଲି ବୁଲି ବସ୍ରେ। ଟ୍ୟାକ୍ସି ଭଡ଼ା ପାଇଁ ଲୋକଙ୍କର ସକ୍ଷମ ନଥିଲା। ଗୋଟେ ଓଡ଼ିଆ ଫିଲ୍ମରେ ମୁଁ ଗାଏ, ମୋତେ 100 ଟଙ୍କା ମିଳେ, ଅକ୍ଷୟକୁ 100 ଟଙ୍କା ମିଳେ। ଭାବନ୍ତୁ, ଆମେ ପଇସା ପଛରେ ଦୌଡ଼ିନୁ, ଆମେ କ୍ୱାଲିଟି ଭଲ ଗୀତ ଗାଇବୁ, ଲୋକଙ୍କୁ ଭଲ ଗୀତ ଦେବୁ। ଏଇଆ ଥିଲା ଆମର ଫିଲସଫି, ଆମ ଚିନ୍ତାଧାରା ଏଇଆ ଥିଲା।
କିନ୍ତୁ ସେଇ କ୍ୱାଲିଟିଟା ଆଗାମୀ ପିଢ଼ି ମେଣ୍ଟେନ୍ କରିବାକୁ ତ ହେଲାନି। ଯେଉଁ ଆମେ ଦେଖିଲୁ ଗୋଟେ ଆଲବମ୍ ବୁମ୍ ହେଲା ଗୋଟେ, କିନ୍ତୁ ପଇସା ବି ଆସିଲା, ଏବେ କମର୍ସିଆଲ ସକ୍ସେସ୍ ବି ହେଉଛି, କିନ୍ତୁ ଲୋକମାନଙ୍କର ସେ ଆଦୃତି ଲାଭ କରୁନି।
ନାଇଁ, ତାକୁ ଆଉ ସବୁ ଲୋକ 90%, 100% ଲୋକ ଏଇ ଯେଉଁ ଟାଇପ୍ର ଗୀତ ଚାଲିଛି ଓଡ଼ିଆ ଚଳଚ୍ଚିତ୍ରରେ ତାକୁ ପସନ୍ଦ କରୁଛନ୍ତି ଆପଣ ଭାବୁଛନ୍ତି?
ନାଇଁ, ମୁଁ ସେୟା ପଚାରୁଛି ସେ।
ନୋ, I am sorry.
ଆପଣଙ୍କର ଯେଉଁମାନେ ତା ପର ପିଢ଼ିକୁ ଆସିଲେ, ସେମାନଙ୍କୁ ଆପଣ କ'ଣ କେବେ ମୋଟିଭେଟ୍ କରିବା?
ଅନେକ ଥର କହିଛି। ତାଙ୍କୁ କହିଲେ କ'ଣ ହେବ? ତାଙ୍କର କି ଦୋଷ ଆଜ୍ଞା? ଆଜିକାଲି ତ ଟ୍ରେଣ୍ଡ ହେଲା ଷ୍ଟୁଡ଼ିଓ ଯିବୁ, ଟ୍ରାକ୍ରେ ଗାଇବୁ, 2 ଲାଇନ୍ ଗାଇଦେଲୁ, ଗଳାଟା ଖରାପ ଅଛି, କାଲି ଆଉ 5-6 ଲାଇନ୍ ଗାଇଦେବୁ। ତା ଦ୍ୱାରା କ'ଣ ହେଉଛି ଆପଣ ବୁଝୁଛନ୍ତି ତ? ଟ୍ରାକ୍ରେ ଗାଇକିରି ଆପଣ ସେଇ ଆଜି ବର୍ତ୍ତମାନ ମୁଁ ଗାଇଦେଲି 2 ଲାଇନ୍, ମୋ ଗଳା ଟିକେ ଖରଖର ଲାଗୁଥିବ, ମୁଁ କହିଲି ମ୍ୟୁଜିକ୍ ଡାଇରେକ୍ଟରକୁ ଆଜି ଥାଉ, କାଲି କରିଦେବା। କାଲି କଲାବେଳକୁ ସେ ମୁଡ଼ଟା, ସେ ଭାବଟା ସେଇଟା ରହିବ କି ଯେଉଁଟା ଆଜି ଥିଲା? ଲାଇଭ୍ ରେକର୍ଡ଼ିଂରେ ଥିଲା ଲାଇଫ୍, ଜୀବନ ଥିଲା। ବର୍ତ୍ତମାନ ତ ଆସିଗଲା ଯୁଗ, ଟେକ୍ନୋଲୋଜି ଇମ୍ପ୍ରୁଭ୍ କରିଯାଇଛି, ନିଆଁ ପରି ବଢ଼ିଯାଇଛି, ଇନଷ୍ଟ୍ରୁମେଣ୍ଟ ସଂଖ୍ୟା ବଢ଼ିଯାଇଛି, ଆଉ ଯେଉଁ ଟାଇପ୍ର ରେକର୍ଡ଼ିଂ ସିଷ୍ଟମ୍ ହେଇଛି ଆଜିକାଲି, ଆପଣ ଅନୁମାନ କରିପାରିବେନି। ଆପଣ ଯଦି ବେସୁରା ଗାଉଛନ୍ତି, ତାକୁ ଆଉ ଥରେ କରିବା ଦରକାର ନାହିଁ, ସେଇଟା ସୁରରେ ଇନଷ୍ଟ୍ରୁମେଣ୍ଟ ବାହାରିଛି, ସେଇ ରେକର୍ଡ଼ିଷ୍ଟ ତାକୁ ସୁରରେ ଲଗେଇଦେବ।
କିନ୍ତୁ ସେ ଅରିଜିନାଲିଟି ଆଉ କ୍ରିଏଟିଭିଟି ନଷ୍ଟ ହେଇଗଲା।
ସେଇ କ୍ରିଏଟିଭିଟିଟା ନଷ୍ଟ ହେଇଗଲା। ଗୋଟେ କଳାକାର, ଗାୟକ ଗାୟିକାଙ୍କର ଯେଉଁ କନଫିଡେନ୍ସ ରହେ, ମନୋଭାବଟା ଯେଉଁ ରହେ, ଯେଉଁ ବଳଟା, ସେ ଆଉ ଗୋଟେ କରିଥିଲେ କିଛି ବେଟର୍ ହେଇଥାନ୍ତା। ଏଇ ଜାଗାଟାରେ ଟ୍ରାକ୍ରେ ଆଉ ତୁମେ କିଛି କରିପାରିବନି, ଅଧିକା ବାହାଦୁରୀ ଆଉ ଦେଖେଇ ପାରିବନି, ରେଞ୍ଜ କରିପାରିବେନି।
ରେଞ୍ଜ ଆଉ ଆସିପାରିବ।
ସେଇ ମାତ୍ରା ଭିତରେ, ସେଇ ପେରିଫେରି ଭିତରେ ଆପଣଙ୍କୁ ସେ ଗୀତଟି ସାରିବାକୁ ପଡ଼ିବ 3 ମିନିଟ୍ ବା 2.5 ମିନିଟ୍ ବା 4 ମିନିଟ୍ ଭିତରେ।
ଆପଣ କେବେ ଭାବିଛନ୍ତି କି ହୁଏତ ଆପଣ ନିଜକୁ ରିଇନଭେଣ୍ଟ କରିଥିଲେ ଆହୁରି ବେଶୀ ଗାଇବାର ସୁଯୋଗ ମିଳିଥାନ୍ତା ବା କିଛି ଅଲଗା କିଛି କରିବାର ସୁଯୋଗ ମିଳିଥାନ୍ତା?
ବହୁତ, ବହୁତ। ନାଇଁ। ରିଇନଭେଣ୍ଟ କରିବା ଆଜ୍ଞା କେତେବେଳେ ମଣିଷ କରେ? ଯେତେବେଳେ when you are not wanted. ମୁଁ ଦେଖୁଛି ବର୍ତ୍ତମାନ ଏ ବୟସରେ ବି ଲୋକେ ଡାକୁଛନ୍ତି ମୋତେ ପ୍ରୋଗ୍ରାମ୍ କରିବାକୁ, ରେକର୍ଡ଼ିଂ ବି କରୁଛି ମୁଁ, କିନ୍ତୁ ଯେଉଁ ଧରଣର ଗୀତ ଗାଇବାକୁ ମୋତେ ଅନୁରୋଧ କରୁଛନ୍ତି, ମୁଁ ମନା କରିଦିଏ। ମୁଁ ସେଇ ଧରଣର ଗୀତ ଗାଇବା ଲୋକ ନୁହଁ, ଗାଇପାରିବିନି, ଭାଷାକୁ ନଷ୍ଟ କରିପାରିବିନି, ସଂସ୍କୃତିଟାକୁ ନଷ୍ଟ କରିପାରିବିନି। ପରମ୍ପରା ତ ଗୋଟେ ଅଛି ଆଜ୍ଞା, ତାକୁ ଯଦି ଆମେ ଭୁଲିଯିବା ତାହେଲେ ସରିଗଲା କଥା। ମୁଁ ଯିବି, ଗାଇ ଦେଇକି ଆସି ପଇସା ଦିଅ, ଏଇ ମେଣ୍ଟାଲିଟି ବର୍ତ୍ତମାନ ନୂଆ ପିଢ଼ିର ହେଉଛି। ମେଣ୍ଟାଲିଟି is this. ତାଙ୍କୁ ମୁଁ ଦୋଷ ଦେବିନି। ଆଉଟଷ୍ଟାଣ୍ଡିଂ ଗାୟକ ଗାୟିକା ଆମ ଓଡ଼ିଶାରେ ବର୍ତ୍ତମାନ ଗାଉଛନ୍ତି, ବ୍ୟୁଟିଫୁଲ୍, ବାଛିବାର ନାହିଁ, କିନ୍ତୁ ତାଙ୍କୁ ଦୋଷ ଦେଇକି ଲାଭ ନାହିଁ। ପ୍ରଯୋଜକ ଏମାନଙ୍କୁ କୁହନ୍ତୁ, ପ୍ରଡ୍ୟୁସରମାନଙ୍କୁ କୁହନ୍ତୁ, ଡାଇରେକ୍ଟରମାନଙ୍କୁ କୁହନ୍ତୁ ଯେ କାହିଁକି ଆପଣମାନେ ଏଇ ଜିନିଷ ଦେଉଛନ୍ତି, ଏଇଟା ନଦେଲେ ହୁଅନ୍ତାନି? ଇଂରାଜୀ 2 ଲାଇନ୍, ହିନ୍ଦୀ 2 ଲାଇନ୍।
ଆପଣ ବହୁତ ଜଣ ଗୁରୁଙ୍କ ସହିତ କାମ କରିଛନ୍ତି।
ବହୁତ ବହୁତ।
ଆପଣଙ୍କର ବାଳକୃଷ୍ଣ ଦାସ ହୁଅନ୍ତୁ, ଭୁବନେଶ୍ୱର ମିଶ୍ର ହୁଅନ୍ତୁ, ଆପଣଙ୍କ ଉପରେ ସବୁଠୁ ବେଶୀ ଇନଫ୍ଲୁଏନ୍ସ କାହାର ପଡ଼ିଛି ବୋଲି ଆପଣ ଭାବନ୍ତି?
ମୋର ଇନଫ୍ଲୁଏନ୍ସଟା ସମସ୍ତଙ୍କର ମୋ ଉପରେ ପଡ଼ିଛି। ବାଳକୃଷ୍ଣ ଦାସଙ୍କର ପଡ଼ିଛି, ପଣ୍ଡିତ ଭୁବନେଶ୍ୱର ମିଶ୍ର, ରାଖାଲ ମହାନ୍ତି ବ୍ରିଲିଏଣ୍ଟ, ଶାନ୍ତନୁ ମହାପାତ୍ର ଅଦ୍ଭୁତ ମ୍ୟୁଜିକ୍ ଡାଇରେକ୍ଟର। ଶାନ୍ତନୁ ମହାପାତ୍ର ପରି ସିରିୟସ୍ ଗୀତ କରିବାରେ ଓଡ଼ିଶାରେ ବହୁତ କମ୍। ପ୍ରଫୁଲ୍ଲ କର ମାନେ ଓତପ୍ରୋତ ଆମେ ଜଡ଼ିତ ଦୁହେଁ, ଅକ୍ଷୟ ମହାନ୍ତି ମୁଁ ଅନୁମାନ କରିପାରିବେନି। ଅକ୍ଷୟ ଗାଇଥିବା ଗୋଟେ ଗୀତ ସେ ଗାଇଛି ରେଡ଼ିଓରେ, ପପୁଲାର କରିଛି, ସେଇ ଗୀତକୁ ମୋତେ ଦେଇଛି ଫିଲ୍ମରେ ଗାଇବା ପାଇଁ, ହାଇ ସେ ହରିଣୀ ଆଖି ଫର୍ ଏକ୍ଜାମ୍ପଲ୍, କ୍ଲିକ୍ କଲା।
ଆପଣ ଫିଲ୍ମରେ ଗାଇଛନ୍ତି। ତ କାହିଁ ଏଇ ଯେଉଁ ଏକ୍ସପେରିମେଣ୍ଟଟା ସିଏ ରେଡ଼ିଓରେ ଗାଇଲେ, ଆପଣଙ୍କୁ କିନ୍ତୁ ଅନୁରୋଧ କଲେ ଫିଲ୍ମରେ ଗାଇବା ପାଇଁ?
ମୋତେ ଦେଲା। ଏଇ ଦୁଇଟା ଜିନିଷ ହେଇପାରେ। ସିଏ ଭାବିଥିବ ପ୍ରଣବ ଏଇ ଗୀତଟା ଯଦି ନ ଗାଇପାରିବ ମୁଁ ଗାଇବି ଆଉ, ବୁଝୁଛ ତ, ୟା ହେଇପାରେ। ନହେଲେ ଯଦି ଗାଇଦେବ ଠିକ୍ ଅଛି, ଆଉ କ'ଣ। କିନ୍ତୁ ମୁଁ ତାକୁ ମୋର ଯାହା କିଛି କରିବାର ଥିଲା, ଫିଲିଂ, ଭାବ, ଗୀତକୁ ଫୁଟେଇବାର ଥିଲା, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଗାଇଛି ଏବଂ ସକ୍ସେସଫୁଲି, ଯେଉଁଥିରେ ଅକ୍ଷୟ ମହାନ୍ତି ବହୁତ ଖୁସି ଯେ ତୁ ତ ୱାଣ୍ଡରଫୁଲ୍ ଗାଇଲୁ। ବାସ୍, ଏଇ ଥିଲା ଆମର ଅଣ୍ଡରଷ୍ଟାଣ୍ଡିଂ। ମୋର ଅଣ୍ଡରଷ୍ଟାଣ୍ଡିଂ ଜଣେ ବିରାଟ ସଙ୍ଗୀତ ନିର୍ଦ୍ଦେଶକ ସହିତ ଏଇ ଟାଇପ୍ର ଥିଲା। ଗୋଟେ ସଙ୍ଗୀତ ନିର୍ଦ୍ଦେଶକ କହିବ ଏଇ କାମଟା ଟିକେ ପ୍ରଣବ ବାବୁ, ମୁଁ ଯାହା କରିଛି ସେୟା କଲେ, ମୁଁ କଲି, କିନ୍ତୁ ଆଉ ଟିକେ ଏକ୍ସଟ୍ରା କିଛି କଲି, ସେ ଖୁସି ହେଇଯାଉଛନ୍ତି। ଏଇଭଳିଆ ଭାବ ଆମମାନଙ୍କ ଭିତରେ ଥିଲା। ବର୍ତ୍ତମାନ ସେଇଟା ଅଛି କି ନାହିଁ ମୁଁ ଜାଣିନି।
ଗୋଟେ ସେନ୍ସ ଅଫ୍ ରାଇଭାଲରି କି ସେନ୍ସ ଅଫ୍ କମ୍ପିଟିସନ୍ ଥିଲା ସେତେବେଳେ?
ସେ କମ୍ପିଟିସନ୍ ସେଇ ଟାଇପ୍ ନାହିଁ, ଆମର ଭିତରେ ସମ୍ପର୍କ ବହୁତ ଭଲ ଥିଲା। କାରଣ ମୁଁ ଧର ଗୋଟେ ମାସ ରେଡ଼ିଓରେ ଏଇ ଜୀବନଟା ଏକ ନାଟକ ଗାଇଲି, ଶିବବ୍ରତ ଦାସଙ୍କ ଲେଖା। ଅକ୍ଷୟ ମୋତେ କହିଲା, ଆରେ ବଢ଼ିଆ ଲେଖା ମୁନା ଭାଇରେ ଗାଇଛ, ତୁ ଗାଇଲୁ ବଢ଼ିଆ ଗୀତଟା, ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ, ମୁଁ ଗାଉଛି ଶୁଣ, ଆର ମାସ କିଏ ଶୁଣିବୁ, ଶିବବ୍ରତ ଦାସଙ୍କ ଲେଖା, ନଦୀର ନାମ ଅଳସ କନ୍ୟା। କି ଲେଖା, କି ସ୍ୱର! ତାହେଲେ ଲୋକେ ପାଗଳ ସେ ଗୀତ ପାଇଁକି, କାହିଁକି ସ୍ୱର ଭଲ, ଲେଖା ଭଲ।
ନାଇଁ, ସେମିତି ଲେଖିବାକୁ ଲିରିସିଷ୍ଟ ଆମେ କ'ଣ ଯୋଉ ପ୍ୟୁରିଷ୍ଟ ଲେଖା ବା କ୍ଲାସିକାଲ ଯୋଉ ଢାଞ୍ଚାର ଲେଖା, ସେଭଳିଆ ଆଉ ପିଢ଼ିରେ, ନୂଆ ପିଢ଼ିରେ ସେଭଳିଆ ମିଳୁନାହାନ୍ତି talent?
ଲୋକ ଅଛନ୍ତି। ଲୋକ ଅଛନ୍ତି। ଓ ଅପର୍ଯ୍ୟାପ୍ତ ଗୀତିକାର ଅଛନ୍ତି ଆଜ୍ଞା ଓଡ଼ିଶାରେ, ଗଳି ଗଳିରେ।
କିନ୍ତୁ ଚାହିଦା ନାହିଁ।
ସେମାନଙ୍କୁ ଯଦି କହିବେ, ସେମାନେ ଲେଖିଦେବେ ସେ ଭଳିଆ ଗୀତ। ଉଚିତ ସେମାନଙ୍କୁ ତାଙ୍କ ଲେଖା।
ସେଇଭଳିଆ ଗୀତ କମ୍ବ୍ୟାକ୍ କଲେ ଆପଣ କ'ଣ ଭାବୁନାହାନ୍ତି ମାର୍କେଟରେ ଚାହିଦା ରହିବ ବୋଲି?
ଚାହିଦା ଲୋକେ ବହୁତ ଖୁସି ହେବେ, କାରଣ ଲୋକେ ଆଉ ଷ୍ଟେଜରେ ଚିପ୍ ଗୀତ, ନଙ୍ଗଳା ଗୀତ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
କାହିଁକି ସେଇଭଳିଆ ଗୋଟେ comeback ହଉନି?
ପାର୍ଟି କରି କଟକରେ, ଭଦ୍ରକ ଏସବୁ ଜାଗାରେ ଉଠେଇ ଦେଉଛନ୍ତି ଆର୍ଟିଷ୍ଟମାନଙ୍କୁ। ଏଇଭଳିଆ ଅବସ୍ଥା ହେଲାଣି, ଲୋକେ ଚେତିଗଲେଣି, ଜାଣିଗଲେଣି।
ଆପଣ ଭାବୁଛନ୍ତି ସେଇଭଳିଆ ଗୀତର ପୁଣି ଗୋଟେ କମବ୍ୟାକ୍ ଆସିବ?
ସେ ସାଙ୍ଗେ ଅଳ୍ପ ଦିନ ଭିତରେ ଆସିବ, କାରଣ ସେଇଟା ଡିପେଣ୍ଡ କରୁଛି କଳାକାରମାନେ ନିଜେ ଭଲ ଭଲ ଅନ୍ୟ ପିଢ଼ିର, ମାନେ ନୂଆ ପିଢ଼ିର ଯଦି ଗାଇବେ ଆମ ଟାଇପ୍ର ଗୀତ, ଆମେ ଯେଉଁ ଗାଇଛୁ ସେ କାଳର ଗୀତ, ସେଇ ଲେଖା, ସେଇ ଟାଇପ୍ର ସ୍ୱର, ଯେଉଁଥିରେ ଓଡ଼ିଆ ମାଟିର ବାସ୍ନାଟା ଥିବ। ଆମର ଫୋକ୍ର ଅଭାବ ନାହିଁ ଆଜ୍ଞା, ପଲ୍ଲୀ ସ୍ୱର ଗୀତ ଅଜସ୍ର ଅଛି, କିନ୍ତୁ ତାକୁ ନେଇକି ଟିକେ କର। ଅକ୍ଷୟ ମହାନ୍ତିର ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପର ଗୀତ କେମିତି କ୍ଲିକ୍ କଲା? ସେଇଟା ତ ଫୋକ୍। ତାହେଲେ ଲୋକେ ତାକୁ ତ ଶୁଣିଲେ, ତାକୁ ତ ଗାଉଛନ୍ତି ଷ୍ଟେଜରେ।
ଗୋଟେ ଟାଇମ୍ ଥିଲା ଆପଣ ଟିକେ ଅକ୍ଷୟ ମହାନ୍ତିଙ୍କ କିଛି ଗୀତକୁ ବି କ୍ରିଟିସାଇଜ୍ କରିଥିଲେ କି ହୁଏତ ସିଏ ବି ଟିକେ ଶସ୍ତା ଗୀତ କିଛି
ଗାଇଲା, ସେ ବୁଝିଲା, ସିଏ ଗାଉଥିଲା ଶସ୍ତା ଗୀତ ପପୁଲାର ହେବା ପାଇଁ, ନିଜେ ପପୁଲାର ହେବା ପାଇଁକି, ଆଉ ମାର୍କେଟରେ ସେଇଟା କ୍ଲିକ୍ କରିବ ଏବଂ ବ୍ୟାଣ୍ଡ ପାର୍ଟି ବାଜାରେ ସେ ଗୀତ ବାଜିବ, ସରିଲା କଥା। ଏଇ ମନୋବୃତ୍ତି ତାର ଥିଲା। କିନ୍ତୁ ଲେଟେଷ୍ଟ ଷ୍ଟେଜରେ ଇନ୍ the long run ସେ ରିଏଲାଇଜ୍ କଲା ଯେ ସିଏ ସେଇ ଧରଣର ଗୀତ ଗାଇକି ତାର କ'ଣ ଅନିଷ୍ଟ ହେଇଛି। ପଇସା ପାଇଥିବ, କିନ୍ତୁ ଏଇ ଯେଉଁ ଆପ୍ରିସିଏସନ୍ଟା ସେଇଟା ଏତେ ସଂଖ୍ୟାରେ ମିଳିବ ନାହିଁ। ମୁଁ କାଲି ସକାଳେ ଗୋଟେ ଚିପ୍ ଗୀତ ଗାଇଦେବି, ଲୋକେ କହିବେ ପ୍ରଣବ ପଟ୍ଟନାୟକ ଗୋଟେ ପାଗଳା ହେଇଗଲା, ନୁହେଁ କି? ୟାଇ କହିବେ। କାଲି ସକାଳେ ମୁଁ ଯଦି ଗୋଟେ ରେକର୍ଡ଼ିଂ
ଅକ୍ଷୟ ମହାନ୍ତି କ'ଣ ଏନଫ୍ ପପୁଲାରିଟି ନଥିଲା ଯେ ଏଇ ଟାଇପ୍ର ଗୀତ ଗାଇକି ଆହୁରି ପପୁଲାର
ସେ ତ ଚାହିଁଲା ସେଇ ଟାଇପ୍ର, ଆଉ ତା ଗୀତ ସେଇଆ, ଆଉ ସେଇ ଟାଇପ୍ର ତାର ସେ ଗାଇଲାନି ସିରିୟସ୍ ଗୀତ, ଫିଲୋସଫିକାଲ ଗୀତ।
ନା ସିଏ ନିଜକୁ ଗୋଟେ ରିଇନଭେଣ୍ଟ କରିବାକୁ ଚାହିଁଲେ ନା ପପୁଲାର ପଲ୍ସଟାକୁ ସେ ବେଟର କ୍ୟାପଚର କରୁଥିଲେ ବୋଲି ଆପଣ
ବାସ୍ ବାସ୍, ସେଇଆ ହିଁ ମୁଁ ଭାବେ, ଲୋକେ ଚାହାନ୍ତି ସେଇଆ।
ବରଯାତ୍ରୀ ହଉ କି କୋଉଠି ଏଇ ଗୀତ ବାଜିବ,
ପାର୍ଟିରେ ବାଜିବ, ବାସ୍ ସରିଗଲା କଥା। ଆଉ ସେଇଆ ଯଦି ରହିବ ମନୋବୃତ୍ତି, ମୁଁ ଆଜ୍ଞା ଏଥିରେ ଏକମତ ହେଇପାରିବି ନାହିଁ।
ପ୍ରଫୁଲ୍ଲ କର ବି କିଛିଟା ପପୁଲାର ଗୀତ ବି ସିଏ ବି କରିଛନ୍ତି, କମ୍ପୋଜ କରିଛନ୍ତି।
ହଁ, as a composer is a brilliant composer, ବାଛିବାର ନାହିଁ। ସିଏ ଗୋଟେ ଯୁଗରେ 5-6 ବର୍ଷ କାଳ ରେନ୍ କଲେ, ଭଲ ଗୀତ ଦେଲେ, ନିଜେ ବି ଗାଇଲେ। ତାଙ୍କର ବ୍ୟାକଗ୍ରାଉଣ୍ଡଟା ଥିଲା ଓଡ଼ିଶୀ ଆଉ କ୍ଲାସିକାଲ, ସେ ତାକୁ ହିଁ ପ୍ରୟୋଗ କରିକିରି ହିଟ୍ କରେଇଲେ। ରେ ଆତ୍ମନିଦ୍ରା ପରିହରି, କେଉଁ ନାମ ଧରି ଡାକିବି ତୁମକୁ, ମାଝିରେ, ସୀମାହୀନ ଦରିଆ, ଏଇସବୁ ଗୀତ ସୁପରହିଟ୍ ହେଇଗଲା। ତାହେଲେ
ଆପଣଙ୍କୁ ସେ ବେଟର ବୁଝୁଥିଲେ କି as a composer and music director, ଯିଏକି ଆପଣଙ୍କଠୁ ଏତେ ଭଲ ଭଲ ଗୀତ ପ୍ରଫୁଲ୍ଲ କର ବାହାର କରିପାରିଛନ୍ତି?
ହଁ। ସିଏ ବୁଝିପାରିଲା ଯେ ଏଇ ଲୋକ ଭିତରେ ଏଇ ମସଲା ଅଛି, ଆକୁ ଏଇଭଳି ଭାବରେ ଏକ୍ସପ୍ଲଏଟ୍ କଲେ ମୋ ଗୀତ କ୍ଲିକ୍ କରିବ। ଅଣ୍ଡରଷ୍ଟାଣ୍ଡିଂଟା ହେଉଛି ବଡ଼ କଥା। ସେଇ ଅଣ୍ଡରଷ୍ଟାଣ୍ଡିଂ ଜଣେ ଗାୟକର ଯଦି ଗୋଟେ ଭଲ ଜ୍ଞାନୀ ମ୍ୟୁଜିକ୍ ଡାଇରେକ୍ଟର ସହିତ ରହେ, ଦ୍ୟାଟ୍ ରାପୋଟା, ତାହେଲେ ଗୀତ କ'ଣ ନା କ'ଣ ଅକ୍ଷୟ ମହାନ୍ତି ସାଙ୍ଗରେ ସେୟା ଥିଲା ମୋର ସମ୍ପର୍କ।
ଚମତ୍କାର ଗୀତ ହବ। ଆପଣ ବେଷ୍ଟ ରାପୋ କାହା ସାଙ୍ଗେ ଥିଲା ଆପଣଙ୍କ ଜେନେରେସନ?
ସମସ୍ତଙ୍କ ସହିତ ଭଲ ଥିଲା ମୋର ସମ୍ପର୍କ, ଖୁବ୍ ଭଲ ସମ୍ପର୍କ। ଯେମିତି ପ୍ରଫୁଲ୍ଲକର ସହିତ ମୋର ସମ୍ପର୍କ ଥିଲା, ଅକ୍ଷୟ ମହାନ୍ତି ସହିତ ସେଇ ସମ୍ପର୍କ।
ଶାନ୍ତନୁ ମହାପାତ୍ର।
ଗୀତ ଗାଏ ଭୁବନେଶ୍ୱର ମିଶ୍ର, ରାଧାକୃଷ୍ଣ ଭଞ୍ଜ, ଭାବନ୍ତୁ, ଯିଏକି ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଝୁମେର ଓଡ଼ିଆ ଚଳଚ୍ଚିତ୍ରରେ, ସରୋଜ ପଟ୍ଟନାୟକ ସେଇ ମୟୂରଭଞ୍ଜର, ଶାନ୍ତନୁ ମହାପାତ୍ର, ମହମ୍ମଦ ରଫିକୁ ଆଣିଲେ, ଲତା ମଙ୍ଗେଶକରକୁ ଆଣିଲେ, ଗାଇଲେ, ବମ୍ବେ ରେକର୍ଡ଼ିଂ ହେଲା, କ୍ଲିକ୍ ହେଲା ସେ ଗୀତ, ମୟୂରୀ ଗୋ ତୁମ ଆକାଶେ, ତୁମକୁ ପାରୁନି ତ ଭୁଲି, ଏଇ ଜୀବନଟା ଏକ ନାଟକ। ଏଇମାନେ ହେଉଛନ୍ତି ଆଜ୍ଞା ଦେଇ ଦେଇ ଯାଇଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ର ତୁଳନା ନାହିଁ, କେହି ଆଙ୍ଗୁଠି ଉଠେଇ ପାରିବନି। କାରଣ ଯେଉଁ ଧରଣର, ଯେଉଁ ଷ୍ଟାଣ୍ଡାର୍ଡ଼ର ଗୀତ ସେମାନେ କରିଯାଇଛନ୍ତି, ସେଇ ଧରଣର ଗୀତ ଯଦି ଆମ ନୂଆ ପିଢ଼ି ପିଲାମାନେ ଗାଆନ୍ତେ ସେଇ ଟାଇପ୍ର, ଆଜ୍ଞା କ'ଣ ହୁଅନ୍ତା ଦେଖନ୍ତୁ ଆପଣ।
ଆପଣ କେବେ ଗୋଟେ ମ୍ୟୁଜିକ୍ ଡିରେକ୍ସନ ଆଡ଼କୁ କେବେ ଆପଣ?
2 ଜଣ ଲୋକ ବ୍ରହ୍ମପୁରରୁ ଆସିଥିଲେ, ପୁଣି ମ୍ୟୁଜିକ୍ ଡାଇରେକ୍ସନ୍ ଟିକେ ଦିଅନ୍ତୁ, ଯାହା ପଇସା ଖର୍ଚ୍ଚ ହେବ ଆମେ କରିବୁ ଆଜ୍ଞା। କୁମୁଟି ଲୋକ, ପଇସା ବାଲା। ମୁଁ ମନା କଲି, ମୁଁ ଚଳଚ୍ଚିତ୍ରରେ ଗାଇବି ଗୀତ, ମୋତେ ଡାଇରେକ୍ସନକୁ ଟାଣନ୍ତୁ ନାହିଁ।
ନା, ଆପଣ କଣ୍ଠଶିଳ୍ପୀ ଭାବରେ
କାରଣ ଥରେ କଣ୍ଠଶିଳ୍ପୀ ଭାବରେ ମୁଁ ବଞ୍ଚିବାକୁ ଚାହେଁ ଏବଂ ସେଇଥିରେ ଖତମ ହେବାକୁ ଚାହେଁ, ହେଲା।
ଆଉ ଚାରିଆଡ଼େ ଗୋଡ଼ଟା ଦେଇ ମୁଁ ଗାଇବି, ଡାଇରେକ୍ସନ୍ ଦେବି, ସାଇଡ଼୍ ହିରୋ ହେବି ବା ହିରୋ ହେବି, ସ୍କ୍ରିନ୍ ପ୍ଲେ ଲେଖିବି, ଡାଇଲଗ୍ ଲେଖିବି, ଏଟାରେ ଆପଣଙ୍କର କ୍ୱାଲିଟି କ୍ୱାଲିଟି ତ ରହିବନି, ଆପଣଙ୍କର ଏଇ ଯେଉଁ ସିରିୟସନେସ୍, ଯେଉଁଟା ଗଭୀରତା, ଓଜନଟା କମିଯିବ ଆଜ୍ଞା।
କ୍ୱାଲିଟି କମ୍ପ୍ରମାଇଜ ହେବ।
ଗୋଟେ ଲାଇନ୍ରେ ରହିଲେ ଯେଉଁ ବ୍ୟୁଟି ଅଛି, କାରଣ ଆପଣ ଏନଫ୍ ଟାଇମ୍ ପାଉଛନ୍ତି ରିସର୍ଚ୍ଚ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ, ଫ୍ୟୁଜନ୍ କ୍ରିଏଟ୍ କରିବେ। ଯେମିତି ଏ.ଆର୍. ରେହମାନ କରୁଛି, ସେମିତି ଆପଣ ପାଞ୍ଚ ଛଅଟା ସ୍ୱର ନେଇକିରି ଫ୍ୟୁଜନ୍ ତିଆରି କଲେ ଗୀତ କ୍ଲିକ୍ କରିବେ।
ଆପଣ କମ୍ପୋଜିସନ୍ କିଛି କରିଛନ୍ତି କିନ୍ତୁ?
ମୁଁ ନିଜର କମ୍ପୋଜର ଗାଇଛି ଅନେକ।
ସେଥିରେ ବେଶୀ ଗୁଡ଼େ ମାନେ ଟାଇମ୍ ଏନର୍ଜି ଦେବାକୁ ଚାହିଁନାହାନ୍ତି?
ନାଇଁ।
ଆପଣଙ୍କ ଏରିଆରେ
ବର୍ତ୍ତମାନ ସୁଦ୍ଧା ବି ସ୍ୱର କରେ, କିନ୍ତୁ ଭଲ ଲାଗେ, କାରଣ ମୋତେ ଟିକେ ଲେଖାଟାକୁ ମୁଁ ଆଗେ ପ୍ରେଫରେନ୍ସ ଦିଏ। ଲେଖାଟା ଯଦି ଆଜ୍ଞା ଟିକେ ଓଜନଦାର, ହୃଦୟସ୍ପର୍ଶୀ ନହେଲା, ସ୍ୱର ବି ସେମିତି ହେବା ଉଚିତ, ତା ସାଙ୍ଗେ ଖାପ ଖାଇବ। ଏବଂ ଜଣେ ଗାୟକ ତାକୁ ଫୁଟେଇବ କେମିତି? ଖରା ବାଜିଲେ ଫୁଲଟା, କଢ଼ଟା, ଫୁଲଟା ଫୁଟେ, ସେମିତି ଲେଖାଟା ପାଇଲେ ଗୋଟେ ଗାୟକ ତାକୁ ଆଗେ ଦେଖିବ, ଏଇଟା କ'ଣ ସମାଜକୁ କ'ଣ କନଭେ କରୁଛି, ଏ ଲେଖାଟା କାହା ଉପରେ ଆଧାରିତ, ହିରୋ ଉପରେ ନା ହିରୋଇନ୍ ଉପରେ, ଆଗେ ବୁଝିବା ଦରକାର। Try to understand the meaning, ଅର୍ଥ, ଗୀତର ଅର୍ଥଟାକୁ, ଲେଖାଟାକୁ ଆଗେ ବୁଝ। କେତେ ଜଣ ଗାୟକ ଗାୟିକା ବର୍ତ୍ତମାନ ଲେଖାଟା ବୁଝୁଛନ୍ତି, ଏଇ ଧରଣର ଚିନ୍ତାଧାରା ଭାବୁଛନ୍ତି, କହିଲେ ମୋତେ?
ନ ବୁଝିଲେ ତ ସେ ଭାବ ବି ଆସିବ ନାହିଁ।
ଲେଖାଟା ପଢ଼ିଦେଲେ, ହଁ, ଏଇଟା ଗୋଟେ କମେଡ଼ି ଗୀତ, ତାହେଲେ ସେଇ ଏଫେକ୍ଟଟା ଦେବ ସେ ଗଳାରେ। ଆଉ ଏଇଆ ଭାବୁଛନ୍ତି, ଏଇଆ କରି କରି ଗାଉଛନ୍ତି ସମସ୍ତେ। କିନ୍ତୁ ଆମ ବେଳେ ଆମେ କ'ଣ କମ୍ ଫ୍ରମ୍ your heart, ହୃଦୟରୁ ବାହାରିବ।
ଭିତରୁ ସେ ଗୀତ ଆସୁନି ତାହେଲେ? ଆପଣ କୁହାଯାଏ କି ଆପଣ ଯେତେବେଳେ ରିଆଜ କରନ୍ତି, ଆପଣ ହାରମୋନିୟମରେ ବେଶୀ ରିଆଜ କରନ୍ତି ନା ଅଲଗା ଇନଷ୍ଟ୍ରୁମେଣ୍ଟରେ କରନ୍ତି?
ନାଇଁ, ମୁଁ ଇନଷ୍ଟ୍ରୁମେଣ୍ଟ କରେନି, ତାନପୁରାରେ କରେ, ସାକାପା ନୋଟ୍ ଦେଇକିରି ହାରମୋନିୟମରେ କରେ। କିନ୍ତୁ ମୁଁ ବେଶୀ ଶୁଣେ ଭଲ ଭଲ ଗାୟକ ଗାୟିକାମାନଙ୍କର CD, cassettes, long playing records, ଏଇଗୁଡ଼ା ଶୁଣେ ମୁଁ ବହୁତ। ସେଇଟା ମୋର ହବି। ଶୁଣିବାଠୁ ବଡ଼ ଏଜୁକେସନ୍, ଶିକ୍ଷା ଆଉ ନାହିଁ। ଧର ମୁଁ ଯାଇଛି ଗୋଟେ ପ୍ରୋଗ୍ରାମ୍ ଦେଖିବାକୁ, ସେଠି ଆମର ନୂଆ ପିଢ଼ିର ଗାୟକ ଗାୟିକାମାନେ ଯାଇଛନ୍ତି। ଦୁଇ ତିନି ଜଣ ଯଦି ଖୁବ୍ ଚମତ୍କାର ଗାଉଛନ୍ତି, ମୁଁ ଦେଖୁଛି, ଆଉ ନୂଆ ନୂଆ ଧରଣର କାମ ସେମାନେ ଗୀତରେ କରୁଛନ୍ତି, ତାରକସି କାମ ଗଳାର, ମୁଁ ଶିଖିଲି ସେଇଟା, କାରଣ ସେ କେତେ ସୁନ୍ଦର ଗାଇଲା ସେ। ତ ଏଇଟା ହିଁ, କାରଣ ଚିରକାଳ ମୁଁ ଜଣେ ଷ୍ଟୁଡ଼େଣ୍ଟ ରହିକି ମରିବାକୁ ଚାହେଁ, ଷ୍ଟୁଡ଼େଣ୍ଟ ହେଇକି ରହିବାକୁ ଚାହେଁ ଶେଷ ଯାଏଁ। ମାନେ ଶିଖିବାର ଅନ୍ତ ନାହିଁ। ଯେତେ ଶୁଣିବେ ସେତେ ଶିକ୍ଷା ପାଇବେ ଆପଣ, ନୂଆ ନୂଆ ଜିନିଷ ଆପଣଙ୍କ ମାଇଣ୍ଡରେ ଘୁରି ବୁଲିବ ଯେ ଏଇ ଗୀତରେ ଏଇ କାମଟା ମୁଁ ଯଦି ଯୋଡ଼ିଦେବି, ଆହୁରି ବ୍ୟୁଟିଫୁଲ୍ ଲାଗିବ ସିଆଇ।
ଆପଣ ନ୍ୟୁ ଜେନେରେସନରେ ସେମିତି ଦେଖୁଛନ୍ତି ସେଇଭଳିଆ ଶିଖିବା ପାଇଁ ଲୋକଙ୍କର?
ଅଛି। ବହୁତ ଅଛନ୍ତି। ଓ ୟେସ୍, କେତେଜଣ ଝିଅ, ୟଙ୍ଗ ଝିଅ ଯାହା ଗାଉଛନ୍ତି, ମୁଁ ସେମାନଙ୍କ ନାଁ ନେବାକୁ ଚାହେଁନି, ଅଦ୍ଭୁତ ଗାଉଛନ୍ତି। 4 ଦିନ ତଳେ ପ୍ରୋଗ୍ରାମ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଥିଲା, ମୁଁ ନେବାକୁ ଯାଇଥିଲି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ସେଠି ଯେଉଁ ଗାଇଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏମାନେ କିଛି କମ୍ ନୁହନ୍ତି। ବମ୍ବେ ଆର୍ଟିଷ୍ଟ କ'ଣ, ସେ ଟକ୍କର ଦେଇଦେବେ ବମ୍ବେ ଆର୍ଟିଷ୍ଟ ଆଗରେ। ଏଇଭଳିଆ ପୋଟେନ୍ସିଆଲିଟି ତାଙ୍କ ଭିତରେ ମୁଁ ଦେଖିଲି। ଆଉ ସେୟା ହିଁ ମୁଁ ଷ୍ଟେଜରେ କହିଲି ସେ ଦୁଇ ତିନି ଜଣଙ୍କୁ ଯେଉଁମାନେ ଗାଇଲେ, ଝିଅ ଆଉ ପୁଅ, ଯେ ତୁମମାନେ କ'ଣ ନ ଗାଉଛ ବାବା, ଗାଇ ଚାଲ, ଭଲ ଗୀତ ଗାଇ ଚାଲ। ୟା ହିଁ ଉପଦେଶ ଦେଇକି ଆସିଲି ମୁଁ।
ଆପଣ ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ସବୁ ଗୋଟେ ମେଲ୍ ଡୋମିନେଟେଡ୍ ଟାଇପ୍ର ହୁଏତ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଥିଲା, କାରଣ ଆମେ ସେଇ ଜେନେରେସନ୍ ସେମିତି ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର କାହାକୁ ଦେଖୁନୁ ଯେ ସେଭଳିଆ ଆପଣଙ୍କ ଭଳିଆ ଷ୍ଟେଚୁଅର ଆଚିଭ୍ କରିଛନ୍ତି।
ନାଇଁ, ନାଇଁ, ନାଇଁ। ନାଇଁ, ମେଲ୍ ଓରିଏଣ୍ଟେଡ଼ ସେ ତା କୁହନ୍ତୁନି। ଆମ ବେଳରେ ମେଲ୍ ଫିମେଲ୍ ସମାନ ଥିଲେ। ତା ଭିତରେ ଆପଣ ଭାବୁଛନ୍ତି, କଲ୍ୟାଣୀ ମୁଖାର୍ଜୀ ସେ ଆକାଶବାଣୀ ଗୀତ ଗାଉଥିଲେ, ସିଏ ବି ଗାଇଛନ୍ତି। ଶ୍ୟାମାମଣି ପଟ୍ଟନାୟକ ବି ଗାଇଛନ୍ତି, ବୀଣା ଦେବୀ ବି ଗାଇଛନ୍ତି ଗୀତ। କଲିକତାରୁ ସନ୍ଧ୍ୟା ମୁଖାର୍ଜୀ, ନିର୍ମଳା ମିଶ୍ର କଲିକତାର ଆରତୀ ମୁଖାର୍ଜୀ, ହେମନ୍ତୀ ଶୁକ୍ଲା, ଏମାନଙ୍କୁ ତ ଫେର ନିଆକି ଓଡ଼ିଆ ଗୀତ ଗୁଆ ହେଇଛି।
କାରଣ ଯେତେବେଳେ ସେଇ ସମୟରେ ଝିଅମାନଙ୍କ ଭିତରୁ କେହି ବାହାରି ନଥିଲେ ସେମିତି ଆଉଟଷ୍ଟାଣ୍ଡିଂ ଭଏସ୍ର।
ମୁଁ ସେଇ କଥା ପଚାରୁଛି।
ଫିଲ୍ମରେ ଗାଇବା ପାଇଁକି you require a good voice, range ଥିବ, ବେସ୍ ଥିବ, ସୁରିଲା ଗଳା ଥିବ। ପରବର୍ତ୍ତୀ କାଳରେ ଦେଖିଲୁ ଝିଅମାନେ ମାଳ ମାଳ ବାହାରିଗଲେ। ଆଉ କିଏ ଲତାଜୀ ଟାଇପ୍ର ଗାଉଛି, କିଏ ଆଶାଜୀଙ୍କ ଟାଇପ୍ର ଗାଉଛି, ଚମତ୍କାର ଗାଉଛନ୍ତି। ବର୍ତ୍ତମାନ ଆମ ଝିଅମାନେ ବାଛିପାରିବେନି, ପୁଅମାନେ ବି ସେମିତି। ଯେଉଁ ଦୁଇ ତିନି ଜଣ ଗାଉଛନ୍ତି, ଚମତ୍କାର ଗାଉଛନ୍ତି।
ଯୋଉଟା ଆଗରୁ ଆପଣ କହିଲେ, ସେଭଳିଆ ଲିରିକ୍ସ, ସେଭଳିଆ
ସେଭଳିଆ ମିଳିଗଲେ ତାଙ୍କୁ, ସେମାନେ ତ ଗାଇବେ, ତାଙ୍କର କୌଣସି ତ ଆପତ୍ତି ନାହିଁ। ସେମାନେ କହୁଛନ୍ତି, ସାର୍, ଆମେ କ'ଣ କରିବୁ? ସମସ୍ତେ ଆମକୁ ଏଇ ଇଣ୍ଟରଭ୍ୟୁରେ ଏଇ ପ୍ରଶ୍ନ କରୁଛନ୍ତି, ପଚାରୁଛନ୍ତି ଯେ ଏଇଭଳିଆ ଶସ୍ତା ଗୀତ, ଏଇଭଳିଆ ଚିପ୍ ଗୀତ, ଏଇଭଳିଆ ଲେଖା କାହିଁ ଗାଉଛ ତୁମେ? କିନ୍ତୁ ସଙ୍ଗୀତ କେବେ ଶସ୍ତା ହେଇପାରେ, ଚିପ୍ ହେଇପାରେ? ହେଇପାରେନି। ତା ଲେଖାଟାକୁ ତୁମେ ଚିପ୍ କରିଦେଉଛ। ଲେଖାଟା ହେଲା, ଏତିକି ହେଲା ତଫାତ୍। ଲେଖାଟା ଯଦି ଶସ୍ତା ହେଲା, ମାନେ ଅକ୍ଷରଟା କାନକୁ ଭଲ ଲାଗିବନି। ହିନ୍ଦୀ ୱାର୍ଡ଼ ଭର୍ତ୍ତି ହେଇଛି, ଇଂଲିଶ ଶବ୍ଦ ଭର୍ତ୍ତି ହେଇଛି, ସେଟାକୁ ତ ପୁରା ଗୀତ ଆମେ କହିବୁନି। ସେଠି କ'ଣ କଲ ତମେ? ଖେଚେଡ଼ି କରିଦେଲ। ଆମ ଭାଷା ପ୍ରତି କି ପ୍ରକାର ସମ୍ମାନ ତୁମର ତାହେଲେ? ଏତେ ରିସର୍ଚ୍ଚ ହେଉଛି, ଏତେ ଭାଷଣ ଆମେ ଶୁଣୁଛୁ, ଏତେ ଡିବେଟ୍ ହେଉଛି, ଏତେ କନକ୍ଲେଭ୍ ହେଉଛି, ତାହେଲେ ଆମେ କ'ଣ ଶିଖୁଛୁ? କ'ଣ ଆମେ କ'ଣ ଦେଉଛୁ ସମାଜକୁ? ଆମେ ଖାଲି ଏମିତି ଆୱାର୍ଡ଼ ଫାୱାର୍ଡ଼ ପାଇଗଲେ, ଲୋକେ ଆମକୁ ହା ବା ବା କହିଦେଲେ କ'ଣ ଆମେ ସ୍ୱର୍ଗ ଚାଲିଗଲୁ ନା ହିମାଳୟ ଉପରେ ଯାଇକି ଠିଆ ହେଲୁ? ତା ନୁହେଁ। ଆମକୁ କିଛି ଦେବାକୁ ହେବ। ଆମେ ପାଉଛୁ ଏତେ ଶ୍ରୋତାମାନଙ୍କଠୁ, ଆମେ ତାଙ୍କୁ କିଛି ଦେବୁନୁ ଭଲ ଜିନିଷ, ଉପହାର ତାଙ୍କୁ ଦେବୁନୁ ଭଲ, ଯେଉଁଟାକି ଚିରକାଳ ରହିବ? ଏଇ ଚିନ୍ତାଧାରା ଆଜ୍ଞା ସମସ୍ତଙ୍କର ରହିବା ଉଚିତ। ମୋର ଖାଲି ଏତିକି ଅନୁରୋଧ ୟା ନୂଆ ନୂଆ ପିଢ଼ିର ଗାୟକ ଗାୟିକାମାନେ।
ଆପଣ ହିନ୍ଦୀ ଗଜଲ ଓଡ଼ିଶାରୁ ପ୍ରଥମେ ଆପଣ ଗାଇଥିଲେ ଆପଣ।
ପ୍ରଥମେ ବମ୍ବେରେ ଯାଇକି ହରିପ୍ରସାଦ ଚୌରସିଆଙ୍କର ତତ୍ତ୍ୱାବଧାନରେ, ତାଙ୍କର ମ୍ୟୁଜିକ୍ ଡାଇରେକ୍ସନରେ ମୁଁ ଗାଇଲି ଛଅ ଖଣ୍ଡ ଗଜଲ। ମୋ ସାଙ୍ଗେ ଦେବକୀ ପଣ୍ଡିତ, ବମ୍ବେ ଫିଲ୍ମର ଗାୟିକା, ହିନ୍ଦୀ ୱାଣ୍ଡରଫୁଲ୍, ବଢ଼ିଆ ଗାଏ, ବଢ଼ିଆ କଣ୍ଠ, ହିଟ୍ କଲା। ତ ତେଣୁକରି
ଆପଣ ଭାବୁଛନ୍ତି କି ଆପଣ ଆହୁରି ବମ୍ବେରେ ରହିକି ହୁଏତ ଆହୁରି ଏକ୍ସପ୍ଲୋର କରିବାର ଥିଲା?
ମୋତେ ନାଇଁ, କରି ହେଇଥାନ୍ତା, କିନ୍ତୁ ଛାଡ଼, ସିଏ ତ ଅଲଗା ଜମାନା। ଧମକେଇଲେ ମୋତେ, ये कौन आर्टिस्ट आया है, गा रहा है, कोशिश कर रहा है हिंदी फिल्म में घुसने के लिए।
ଧମକେଇଲେ ଆପଣ?
ରୀତିମତ ଖତରନାକ ଜାଗା ଆଜ୍ଞା। ସେଠି ଯଦି ନିଜର ଆପଣଙ୍କର ଗଡ଼ଫାଦର କେହି ନଥିବେ, ଆପଣ ଏ ଇଣ୍ଡଷ୍ଟ୍ରିରେ ପଶିପାରିବେନି। ଆପଣ କଙ୍ଗନା ରନୌତ କ'ଣ କହୁଛି ଶୁଣୁନାହାନ୍ତି ଆପଣ?
ସେତେବେଳେ ବି ସେତିକି ଡିଫିକଲ୍ଟ ଥିଲା।
ଓ ୟେସ୍, ବଞ୍ଚିଥିଲେ ମହମ୍ମଦ ରଫି ସାହେବ ବଞ୍ଚିଥିଲେ, ହେମନ୍ତ କୁମାର ବଞ୍ଚିଥିଲେ, ମୁକେଶ ଆଗରୁ ଚାଲି ଯାଇଥିଲେ, ତଲତ ମେହବୁଦ ବି ବଞ୍ଚିଥିଲେ, ମହେନ୍ଦ୍ର କପୁର ବି ବଞ୍ଚିଥିଲେ। ଏ ସମସ୍ତେ ଥିଲେ ଆଜ୍ଞା। ଲତା ଆଶାଜୀ ଥିଲା ପର୍ଯ୍ୟନ୍ତ ତ ଆପଣ କେବେ ଆଉ ଦେଖିଛନ୍ତି ନୂଆ ଆଉ ବାହାରିବାର? ଯେଉଁମାନେ ବାହାରିଥିଲେ, ଲାଇକ୍ ବାଣୀ ଜୟରାମ, ସେ କେତେଟା ଫିଲ୍ମରେ ଗାଇଲା, ତାପରେ ବମ୍ବେରୁ ଆଉଟ୍। These are all ବମ୍ବେର ପଲିଟିକ୍ସ। ଆକୁ ରାଜନୀତି କୁହାଯାଏ। ସତ କଥା ଏଇଟା, ଲୁଚା ଛପା ଲୋକ ଜାଣନ୍ତି। ଯଦି ମିଳିଥାନ୍ତା, ମୋ ରେକର୍ଡ଼ିଂ ହେଇଥାନ୍ତା, ମୁଁ ତ ନିଶ୍ଚୟ ଆଜି ଥାନ୍ତି ମୁମ୍ବାଇରେ।
ଆପଣ ଇଣ୍ଡଷ୍ଟ୍ରି ପଲିଟିକ୍ସ କଥା କହୁଛନ୍ତି। ଆପଣ ଗୋଟେ ପଲିଟିକାଲ ଫ୍ୟାମିଲିରୁ, ଆପଣ ପିତା ଥିଲେ ଓଡ଼ିଶାର ସ୍ପିକର ଥିଲେ। ଆପଣ କେବେ ପଲିଟିକ୍ସ ପ୍ରତି ଆକୃଷ୍ଟ ହେଇଛନ୍ତି ନା ଆପଣ କଣ୍ଟେମ୍ପୋରାରୀ ପ୍ରଫୁଲ୍ଲ କର
ମୁଁ ପଲିଟିକ୍ସଠୁ ବହୁତ ଦୂରରେ, ବହୁତ ଦୂରରେ। ପ୍ରଫୁଲ୍ଲ କର କଣ୍ଟେଷ୍ଟ କରିଥିଲା।
କଣ୍ଟେଷ୍ଟ କରିଥିଲେ।
ସେ ଛାଡ଼ ଆଜ୍ଞା, ପଲିଟିକ୍ସଠୁ ବହୁତ ଦୂରରେ। ଅକ୍ଷୟ ବି କରିଥିଲା। ସେ ସମସ୍ତେ କରିଥିଲେ ମୋ ଛଡ଼ା। କାରଣ ରାଜନୀତିଠୁ ବହୁତ ଦୂରରେ। କ'ଣ ଦରକାର?
କେବେ ଅଫର ଆସିନି କେବେ?
କିଛି ନାହିଁ, କିଛି ନାହିଁ। ଚାହିଁଥିଲେ ହେଇଥାନ୍ତା, କିନ୍ତୁ ନୋ। ସଙ୍ଗୀତଟା ଏତେ ପବିତ୍ର, ଏତେ ସୁନ୍ଦର ଜିନିଷ। ରାଜନୀତିଟାକୁ ତ ମୁଁ କେବେ କହିବିନି ସୁନ୍ଦର ଜିନିଷ ବୋଲି।
ପ୍ରଫୁଲ୍ଲ କରଙ୍କ ସାଙ୍ଗେ ବହୁତ ଆପଣ କାମ କରିଛନ୍ତି।
ବହୁତ ଘନିଷ୍ଠତା ଥିଲା।
ଆପଣ ତାଙ୍କର ଏତେ ଅନ୍ତରଙ୍ଗ ଥିଲେ।
ଆତ୍ମାର ସନ୍ଧ୍ୟାବେଳେ ଆତ୍ମାର ସଦ୍ଗତି କାମନା
ଆମ ଦର୍ଶକଙ୍କ ପାଇଁ ଯଦି ଆପଣ ଦି ପଦ ତାଙ୍କର କୋଉ ଗୋଟେ ତାଙ୍କ ସ୍ମୃତିରେ ଗୋଟେ ଗାଇବେ ଆମେ।
ରେ ଆତ୍ମନ୍ ନିଦ୍ରା ପରିହରି ଫେଳି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ। ଆତ୍ମନ୍ ନିଦ୍ରା ପରିହରି। ହେ ଈଶ୍ୱର ପତିତ ତାରଣ, ହେ ଈଶ୍ୱର ପତିତ ତାରଣ, ପ୍ରାଣରାମ ନିରଞ୍ଜନ, ଭୟ ବିଘ୍ନ ବିନାଶନ, ତୁମ୍ଭେ ପ୍ରଭୁ ସନ୍ତାପିତ ପ୍ରାଣର ଚନ୍ଦନ, ସଂସାର ବିଷାକ୍ତ ନେତ୍ରେ ତୁମ୍ଭେ ଅଞ୍ଜନରେ। ଆତ୍ମନ୍ ନିଦ୍ରା ପରିହରି।
ବହୁତ ବହୁତ ଧନ୍ୟବାଦ। ଗୀତଟି ବହୁତ ଆପଣଙ୍କର ଏଇଟା ତ ଗୋଟେ କ୍ଲାସିକ୍ ଆଉ।
ଏଇଟା ପ୍ରଫୁଲ୍ଲ କର ସବୁଠୁ ଆଉଟଷ୍ଟାଣ୍ଡିଂ କମ୍ପୋଜିସନ୍, ମଧୁସୂଦନଙ୍କ ଲେଖା। ଆଉ କ'ଣ କହିବି, ଏଇ ଗୀତ ମୋ ଭାଗ୍ୟ ଆଜ୍ଞା, ଏଭଳିଆ ଗୀତ ମୋତେ ମିଳିଲା। ମୁଁ ପ୍ରଣାମ କରେ, ଏ ସନ୍ଧ୍ୟା ଲାଗିଛି, ସେ ମହାନ ଆତ୍ମା ପାଇଁ, ଯେଉଁମାନେ ମୋତେ ସମସ୍ତେ ଭଲ ଭଲ ଗୀତ ଦେଇଛନ୍ତି। ବାଳକୃଷ୍ଣ ବାବୁ ହୁଅନ୍ତୁ, ଭୁବନେଶ୍ୱର ମିଶ୍ର, ରାଧାକୃଷ୍ଣ ଭଞ୍ଜ, ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଶ୍ରୀବତ୍ସ ପଟ୍ଟନାୟକ, ରାଖାଲ ମହାନ୍ତି, ସରୋଜ ପଟ୍ଟନାୟକ, ଆଜ୍ଞା ସମସ୍ତଙ୍କୁ ପ୍ରଣାମ କରେ ସନ୍ଧ୍ୟାରେ, କାରଣ ସେମାନେ ଯାହା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଯେଉଁ ଧରଣର ଗୀତ, ଯେଉଁ ଷ୍ଟାଣ୍ଡାର୍ଡ଼ର ଗୀତ ଦେଇଯାଇଛନ୍ତି, ଆଜି ଯାଏଁ ସେ ଆକାଶରେ ଉଡ଼ି ବୁଲୁଛି, ପବନରେ ଉଡ଼ି ବୁଲୁଛି, ଲୋକଙ୍କ ହୃଦୟରେ ବସା ବାନ୍ଧିକି ରହିଛି।
ଯୁଗ ଯୁଗ ବି ରହିବ। ଆପଣ ଆଜି ଜବାବ ସୁଆଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆଜି ଆମ ସହିତ ଥିଲେ ଜବାବ ସୁଆଲରେ ଓଡ଼ିଶାର କିମ୍ବଦନ୍ତୀ କଣ୍ଠଶିଳ୍ପୀ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।